ଝାରସୁଗୁଡ଼ାର ଲଖନପୁର ଠାରେ ଯେଉଁ ଫ୍ଲାଏ ଆଶ୍ ର ଫିଲିଂ ପଣ୍ଡ ବିବାଦକୁ ନେଇକିରି, ବେଦାନ୍ତ ଦ୍ୱାରା ଯେଉଁ ଫିଲିଂକୁ ନେଇକିରି ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦ ଉପରେ ରାଜ୍ୟର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ଉପରେ ସ୍ପଷ୍ଟତା ଆସିବା ଦରକାର। ସିଏ ଲୋକଙ୍କୁ ଭ୍ରମିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି ବୋଲି ଆମେ କହୁଛୁ। ସର୍ବପ୍ରଥମେ ବେଦାନ୍ତର ଆଶ୍ ଫିଲିଂ ପାଇଁ ବେଦାନ୍ତ କିଛି ଜାଗା ପାଇଁ ଅନୁମୋଦନ ମାଗିଥିଲା ରାଜ୍ୟ ସରକାରଙ୍କ ପାଖରୁ। ଏଇ ଜାଗା ରାଜ୍ୟ ସରକାର ଜୁଲାଇ ମାସ 12 ତାରିଖରେ ମଞ୍ଜୁରୀ କଲେ 2024, ଏଇ ବର୍ଷ। ଆପଣମାନେ ଜାଣନ୍ତି ଯେ ଏଇ ବର୍ଷ ଜୁନ ମାସ 12 ତାରିଖରେ ବିଜେପି ସରକାର ଶପଥ ନେଲା, ନୂଆ ମନ୍ତ୍ରିମଣ୍ଡଳ ହେଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ଥାନ ପାଇଲେ ଏବଂ ମାସେ ଭିତରେ, ଜୁଲାଇ 12 ତାରିଖ, ମାତ୍ର ମାସେ ଭିତରେ ସେମାନେ ଏଇ ପ୍ରୋଜେକ୍ଟକୁ ଅନୁଧ୍ୟାନ କରି ତାକୁ ମଞ୍ଜୁରୀ ବି ଦେଲେ। ଏତେ ତରବରିଆ ଭାବରେ ମଞ୍ଜୁରୀ ଦେବା ପଛରେ କ'ଣ ରହସ୍ୟ ଅଛି, ଏଇଟା କେବଳ ମୋହନ ମାଝୀଙ୍କ ସରକାର ହିଁ ୟାର ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଇଏ ଘଟଣା ବିଜେପି ସରକାର ଦ୍ୱାରା ଅନୁମୋଦିତ ହେଇଛି। ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି ଗଣମାଧ୍ୟମରେ? ସିଏ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର, ପୂର୍ବ ସରକାର ୟାର ମଞ୍ଜୁରୀ ଦେଇଥିଲା। ଆମ ପାଖରେ ସ୍ପଷ୍ଟ ତଥ୍ୟ ଅଛି, ଯୋଉଥିରେ 12/7/2024ରେ ହିଁ ମଞ୍ଜୁରୀ ଦିଆହେଇଛି ash pond filling of fly ash at abandoned quarry at Amapali, Lakhanpur, Jharsuguda. ତେଣୁ ଇଏ ବିଜେଡି ନୁହେଁ, ବିଜେପି ସମୟର ମଞ୍ଜୁରୀ। ମିଛ କାହିଁକି କହୁଛନ୍ତି ସୁରେଶ ପୂଜାରୀ, ଏ କଥା ସିଏ ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। ବୋଧେ ଲୋକଙ୍କର ସାମ୍ନା କରିବା ପାଇଁକି ତାଙ୍କ ପାଖରେ ସତ୍ସାହସ ନାହିଁ, ବା ଅତୀତରେ ଯୋଉ କଥା ସେ କହୁଥିଲେ ସେ କଥାକୁ ଆଜିକା ଦିନରେ ସ୍ୱୀକାର କରିବାର ତାଙ୍କ ପାଖରେ ସତ୍ସାହସ ନାହିଁ, ବା ଯାହା ବିଜେପିର ଏବେ ଚିରାଚରିତ ଢାଞ୍ଚାରେ ଚାଲିଛି, ଯାହା ବି ଅସୁବିଧା ରାଜ୍ୟରେ ଘଟିବ ତାକୁ ତତ୍କାଳୀନ ସରକାର ବିଜୁ ଜନତା ଦଳ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଦୋଷ ଲଦିବା, ଇଏ ହେଇଛି ଏବେ ବିଜେପିର ଚାଲ ଚରିତ୍ର ଚେହେରା। ତେଣୁ ସେଇ କ୍ରମରେ ଏମାନେ କହୁଛନ୍ତି ଯେ ଏଇଟା ବିଜେଡି ସରକାର ସମୟରେ ହେଇଥିଲା, କିନ୍ତୁ ଆମେ ତଥ୍ୟ ଦେଖେଇଲୁ ଆପଣଙ୍କୁ, ବିଜେପି ସରକାର ଜୁଲାଇ ମାସ 12 ତାରିଖରେ ଏକୁ ମଞ୍ଜୁରୀ ଦେଲେ। ତାପରେ ସ୍ଥାନୀୟ ଲୋକ ସେଠି ଆନ୍ଦୋଳନ କଲେ, କାରଣ ବେଦାନ୍ତ ଅନେକ ଗୁଡ଼େ ନିୟମ କାନୁନକୁ ସେଠି ଫୁ କରିକି କାର୍ଯ୍ୟକ୍ରମକୁ କରୁଥିଲେ। ତେଣୁ ସ୍ଥାନୀୟ ଲୋକ ଆନ୍ଦୋଳନ କଲା ପରେ ପୁଣି ଆଉ ଥରେ ନଭେମ୍ବର ମାସ 4 ତାରିଖରେ ରାଜ୍ୟ ସରକାର ଯୋଉ ଅନୁମୋଦନ ଦେଇଥିଲେ ସେ ଅନୁମୋଦନକୁ ପ୍ରତ୍ୟାହାର କଲେ। ଏବେ ବି ବିଜେପିର ସରକାର ଅନୁମୋଦନ ଦେଇଥିଲେ, ବିଜେପିର ସରକାର ଜୁଲାଇ ମାସରେ ଅନୁମୋଦନ ପ୍ରତ୍ୟାହାର କଲେ ବିଜେପି ସରକାର ନଭେମ୍ବର ମାସରେ। ଏଥିରେ ବିଜୁ ଜନତା ଦଳ ସରକାରର କୌଣସି ଭୂମିକା ନାହିଁ।